ଆଦର୍ଶଙ୍କ ଡ୍ୟାନ୍ସ ଦିୱାନା ବଲିଉଡ ତାରକା। ଜାତୀୟ ମଞ୍ଚରେ ଡ୍ୟାନ୍ସ କଲେ ଆଦର୍ଶ। ସମସ୍ତଙ୍କୁ ହରାଇ ଟପ୍ 18ରେ ପହଞ୍ଚିଲେ ଆଦର୍ଶ। 8 ବର୍ଷର କୁନି ଆଦର୍ଶ ନିଜ ଡ୍ୟାନ୍ସକୁ ନେଇ କେବଳ ଓଡ଼ିଶା ନୁହେଁ, ପୁରା ଦେଶରେ ଚହଳ ସୃଷ୍ଟି କରିଛନ୍ତି। କଲର୍ସର ଡ୍ୟାନ୍ସ ଦିୱାନେ ଡ୍ୟାନ୍ସ କାର୍ଯ୍ୟକ୍ରମରେ ନିଜର ଡ୍ୟାନ୍ସ ପରିବେଷଣ କରିଛନ୍ତି। ତିନୋଟି ପର୍ଯ୍ୟାୟରେ 6ଟି ଅଡିସନ ଦେଇ ଡ୍ୟାନ୍ସ ଦିୱାନେରେ ପହଞ୍ଚିଛନ୍ତି। ବର୍ତ୍ତମାନ ଡ୍ୟାନ୍ସ ଦିୱାନେରେ ଟପ୍ 18 ଅଛନ୍ତି ଆଦର୍ଶ। ନିଜର ଯାଦୁକରୀ ଏକ୍ସପ୍ରେସନ ସହିତ ହିପ୍ ହପ୍ ଡ୍ୟାନ୍ସ ଦ୍ୱାରା ଡ୍ୟାନ୍ସ ଦିୱାନେରେ ଜୁରି ମେମ୍ବରଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଆଦର୍ଶ। ଆଗକୁ ସେ ଆହୁରି ଭଲ ଡ୍ୟାନ୍ସ କରିବେ ଆଉ ଅନ୍ୟ ଜାତୀୟ ସ୍ତର ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆଦର୍ଶ ପ୍ରତିଦିନ ଅଭ୍ୟାସ କରୁଛନ୍ତି। ଆଦର୍ଶ 3 ବର୍ଷ ହେଲା ହିଁ ଡ୍ୟାନ୍ସ ଅଭ୍ୟାସ କରୁଛନ୍ତି। ଏଥିପାଇଁ ଉଭୟ ମା ଓ ବାପା ତାଙ୍କୁ ପୁରା ସମର୍ଥନ କରୁଛନ୍ତି। ସେ ଡ୍ୟାନ୍ସର ବିଭିନ୍ନ ଶୈଳୀ ଅଭ୍ୟାସ କରୁଛନ୍ତି। ଡ୍ୟାନ୍ସ ଦିୱାନେ ପ୍ରତିଯୋଗିତାରେ ଭାଗ ନେବା ଆଦର୍ଶଙ୍କ ପାଇଁ ଏକ ଚମତ୍କାର ଅନୁଭୂତି ଥିଲା।
ଆଦର୍ଶ, କ'ଣ କହିବ? କେବେ ଯାଇଥିଲ ଯାହାକି ଡ୍ୟାନ୍ସ ଦିୱାନ ଯେଉଁ ହୋଇଥିଲା ମୁମ୍ବାଇରେ, କେବେ ଯାଇଥିଲ ସେଠି? ପରଫର୍ମାନ୍ସ ତୁମର କେମିତି ରହିଥିଲା, କ'ଣ କହିବ?
ମୋ ନାଁ ହେଲା ଆଦର୍ଶ ପାତ୍ର। ମୁଁ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି DAV public ସ୍କୁଲରେ। ମୁଁ ଯାଇଥିଲି ଡ୍ୟାନ୍ସ ଦିୱାନାକୁ। ବହୁତ ଖୁସି ଲାଗିଲା କି ମୁଁ first time national level dance କମ୍ପିଟିସନ୍କୁ ଯାଇଥିଲି। ଆଉ ସେଇଠି ମୁଁ ଭାବିନଥିଲି କି ମୁଁ ବଡ଼ ବଡ଼ ଜଜ୍ ସହିତ ମିଶିବି, ଯେମିତିକି ମୁଁ ମାଧୁରୀ ମ୍ୟାମ୍ ସହିତ ମିଶିଥିଲି, ଆଉ ସୁନୀଲ ସେଠୀ ସାର୍ ସହିତ ମିଶିଥିଲି, ଆଉ ଭାରତୀ ମ୍ୟାମ୍ ସହିତ ମିଶିଥିଲି, ସମସ୍ତଙ୍କ ସହିତ ମିଶିଥିଲି, ଆଉ ଅଦର ଷ୍ଟେଟ୍ର ସବୁ ଡ୍ୟାନ୍ସର୍ସ ମାନଙ୍କର ମଧ୍ୟରେ ମିଶିଥିଲି। ବହୁତ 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 ଖୁସି ଲାଗିଲା କି ମୁଁ ନ୍ୟାସନାଲ୍ ଲେଭେଲ୍ ଯାଇକି ଆସିଛି। ଆଉ ମୋତେ ବହୁତ ଖୁସି ଲାଗିଲା। ମୋତେ ଯିଏ ସପୋର୍ଟ କରୁଛନ୍ତି ବେଶୀ, ସିଏ ହେଲେ ମୋ ସାର୍, ଯିଏକି ଗୁରୁ ଗଣେଶ ମିସ୍ତ୍ରୀ ସାର୍। ଆଉ ମୋର ୱାଓ ଡ୍ୟାନ୍ସ ଷ୍ଟୁଡ଼ିଓ ବହୁତ ବହୁତ ସପୋର୍ଟ କରନ୍ତି।
ଯଦି କହିବା, ଡ୍ୟାନ୍ସ ଦିୱାନ ଯାଇଥିଲ, ସେଠି କେତେଟା ଗୀତ ପରଫର୍ମାନ୍ସ କରିଥିଲ? କେଉଁ କେଉଁ ଗୀତ ପରଫର୍ମାନ୍ସ କରିଥିଲ ଯେଉଁଟାକି ଜୁରି ମେମ୍ବର୍ସକୁ ଅଧିକ ଆକର୍ଷଣ କରିଥିଲା?
ମୁଁ କରିଥିଲି ସୋନି ନଖରେ, ଆହୁରି ଷ୍ଟ୍ରିଟ୍ ଡ୍ୟାନ୍ସର କରିଥିଲି, ଆଉ ରାଜା ବାବୁ କରିଥିଲି। ମୁଁ 3ଟା ଗୀତରେ ଡ୍ୟାନ୍ସ କରିଥିଲି ଡ୍ୟାନ୍ସ ଦିୱାନାରେ। ଆଉ ମୋତେ କହିଥିଲେ କି ମାଧୁରୀ ମ୍ୟାମ୍, ସୁନୀଲ ସେଠୀ ସାର୍ କହିଥିଲେ ମୋତେ, ମୁଁ ଏକ୍ସପ୍ରେସନ୍ର କିଙ୍ଗ ଆଉ ମାଧୁରୀ ମ୍ୟାମ୍ ଏକ୍ସପ୍ରେସନ୍ର କୁଇନ୍। ଆଉ ମୁଁ ସେଇଠି ମୁମ୍ବାଇରେ 15 ଡେଜ୍ ରହିଲି ସୁଟିଂ ପାଇଁ। ଆଉ ମୋତେ ବହୁତ ବହୁତ ଖୁସି ଲାଗିଲା।
କ'ଣ କହିବ, ଆଗାମୀ ଦିନରେ ଯଦି କହିବା, କ'ଣ ଲକ୍ଷ୍ୟ ରଖିଛି? ଡ୍ୟାନ୍ସ ଦିୱାନର କେତେ ନମ୍ବର ଥିଲ ଆଉ ବର୍ତ୍ତମାନ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଏବେ ଅଛି ଟପ୍ 18ରେ ଡ୍ୟାନ୍ସ ଦିୱାନାରେ। ଆହୁରି ବି ଯିବି, ଆହୁରି ବି ଅନ୍ୟ ରିଆଲିଟି ଶୋ ଯିବି, ସବୁ ରିଆଲିଟି ଶୋ ଯିବି, ଯେଉଁଟା ବି ଆସିବ।
ଯେହେତୁ ଇଣ୍ଡିଆ ଯେଉଁ ଡ୍ୟାନ୍ସ ଦିୱାନ ଯାଇଥିଲ, ସେ କେତେଟା ଷ୍ଟେଜ୍ ଯାଇଥିଲ, କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ଗୀତ ପରଫର୍ମାନ୍ସ କରିଥିଲ କ'ଣ?
ମୁଁ ଫାର୍ଷ୍ଟ ଭୁବନେଶ୍ୱରରେ ଦେଇଥିଲି ଅଡ଼ିସନ୍, ସେଇଟା 2ଟା ଅଡ଼ିସନ୍ ଦେଇଥିଲି। ତାପରେ ଗଲି କୋଲକାତାରେ, କୋଲକାତାରେ ବି 2ଟା ଅଡ଼ିସନ୍ ଦେଇଥିଲି। ତାପରେ ଏଥିରେ ମୁମ୍ବାଇ ଗଲି, ମୁମ୍ବାଇରେ ବି ଅଡ଼ିସନ୍ ଦେଲି।
ପ୍ରତିଦିନ ଯଦି କଥା କହିବା, ଡ୍ୟାନ୍ସ କେତେ ସମୟ ଧରି ଶିଖୁଛ? ଯେହେତୁ ପାଠ ପଢ଼ା ହେଉଛି ଗୋଟେ ପଟେ, ଅନ୍ୟ ପଟେ ଡ୍ୟାନ୍ସ, କେମିତି ସମୟକୁ ମ୍ୟାନେଜ୍ କରି କେତେ ଜିନିଷ?
ମୁଁ ପ୍ରତିଦିନ ଡ୍ୟାନ୍ସ କ୍ଲାସ୍ ଆସୁଛି 5ଟାରୁ 7ଟା ଅଧେ 8ଟା ହେଇଯାଉଛି। ମୁଁ ସବୁଦିନ ଡ୍ୟାନ୍ସ କ୍ଲାସ୍ ଆସୁଛି।
ପାଠ ପଢ଼ା କେମିତି କ'ଣ ମ୍ୟାନେଜ୍ ହେଉଛି ନା କ'ଣ?
ପାଠ ବି ପଢ଼ୁଛି ପ୍ଲସ୍ ଡ୍ୟାନ୍ସ ବି କରୁଛି, 2ଟା ଯାକ କରୁଛି।
ଯଦି କହିବା, ଯେହେତୁ କେତେ ବର୍ଷ ହେଲା ଡ୍ୟାନ୍ସ ଶିଖିଲଣି, ଆଉ ତୁମର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଛନ୍ତି, କେମିତି ତୁମକୁ ସପୋର୍ଟ କରୁଛନ୍ତି?
ମୋତେ ପାପା ମମି ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ମୁଁ ଡ୍ୟାନ୍ସ ଶିଖିବାରେ 3 ବର୍ଷ ହେଲାଣି।
ଯଦି
ଆଉ ମୁଁ ସବୁ ଷ୍ଟାଇଲ୍ ଶିଖିଛି, ବି ବୟିଂ ଆଉ ହିପ୍ ହପ୍ ଆଉ ବଲିଉଡ଼, ସବୁ ଷ୍ଟାଇଲ୍ ଶିଖିଛି।
ଏଇଟା ଯଦି କହିବା, କାଠୁ ଶିଖୁଛ, ଏ ଯେଉଁ ହିପ୍ ହପ୍ ହଉ ଅଥବା ଏଇଟା କେତେ କଷ୍ଟଦାୟକ ନା ତୁମ ପାଇଁ ଇଜିଲି ଥାଉଛି, କ'ଣ?
ମୋ ସାର୍ ଆରାମସେ ଶିଖେଇ ଦେଉଛନ୍ତି, ମୋ ଗଣେଶ ସାର୍, ଗଣେଶ ମିସ୍ତ୍ରୀ ସାର୍।
ଏବେ ଯଦି କହିବା, ଯେଉଁମାନେ ଡ୍ୟାନ୍ସ ଦିୱାନ ଯାଇଥିଲ, ସେଇଟା ଅନ୍ୟ ଷ୍ଟେଟ୍ର ମାନେ ଆସିଥିଲେ, ସେମାନେ ଦେଖି ଆପଣଙ୍କୁ କେତେ ଖୁସି ଲାଗିଲା? ଯେହେତୁ ତୁମେ ବୟସରେ ଯଦି କଥା କହିବା 8 ବର୍ଷ ହେଇଛି, ତଥାପି ମୋତେ ଏ ସୋପାନରେ ପହଞ୍ଚି ସାରିଲଣି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ କ'ଣ?
ମୋତେ ବହୁତ ଖୁସି ଲାଗିଲା, ମୁଁ ସବୁ ଡ୍ୟାନ୍ସର ସହିତ ମିଶିଲି। ଆଉ ମୁଁ first time national level dance competition ଯାଇଥିଲି। ଆଉ ମୋତେ ଏତେ ଖୁସି ଲାଗିଲା, ମୁଁ ଭାବିପାରୁନି।
ଏବେ ଯେତେବେଳେ ଡ୍ୟାନ୍ସ ଦିବାନରେ ପରଫର୍ମାନ୍ସ କରିକି ଯେତେବେଳେ ଆସିଲ ଘରକୁ, ବ୍ରହ୍ମପୁର ସହର ଯଦି କଥା କହିବା, ସହରବାସୀ ତୁମକୁ ଶୁଭେଚ୍ଛା ଜଣାଇଲେ, କେତେ ଖୁସି ଲାଗୁଛି? ଏ ଶୁଭେଚ୍ଛା ଦ୍ୱାରା ତୁମକୁ ଆହୁରି କେତେ?
ମୋତେ ବ୍ରହ୍ମପୁର ସମସ୍ତେ ମୋତେ ଭଲ ପାଆନ୍ତି ଆଉ ମୋତେ ବହୁତ ବହୁତ ସପୋର୍ଟ କରନ୍ତି। ମୋତେ ଏତିକି ଖୁସି ଲାଗୁଛି କି ମୋ ବ୍ରହ୍ମପୁର ଆଉ ମୋ ଓଡ଼ିଶାରୁ ଗୌରବ କରିବି ନା।
ଏବେ ଡ୍ୟାନ୍ସ ଦିବାନାରେ ସଫଳତା ପାଇବା ପରେ ଆଗାମୀ ଦିନରେ ଆଉ କେଉଁ ରିଆଲିଟି ଶୋ ପାଇଁ ଲକ୍ଷ୍ୟ ରଖିଛ କି ନା କ'ଣ?
ହଁ, ମୁଁ ରଖିଛି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଯିବି, ଆହୁରି କେତେ କେତେ ରିଆଲିଟି ଶୋ ଯିବି, ନ୍ୟାସନାଲ୍, ଷ୍ଟେଟ୍ ସବୁ ରିଆଲିଟି ଶୋ ଯିବି, ଯାହା ବାହାରିବ।
ଆହୁରି କେତେ ପରିଶ୍ରମ କରିବ କ'ଣ?
ମୁଁ ବହୁତ ହାର୍ଡ଼ୱାର୍କ କରିବି।
କେତେ ଖୁସି ଅଛ ଯଦି କଥା କହିବା, ଡ୍ୟାନ୍ସ ଦିବାନରେ ସଫଳତା ପାଇଲ, ତାପରେ ବର୍ତ୍ତମାନ ବାପା ମାଆର ସପୋର୍ଟ ମଧ୍ୟ ରହିଛି, ଆଗାମୀ ଦିନରେ କେମିତି କ'ଣ ରହିବ?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଡ୍ୟାନ୍ସ ଦିବାନା ଯାଇକି ଆସିଛି ଆଉ ମୋତେ ସେଇଠି ଡ୍ୟାନ୍ସ ଦିବାନାରେ ସମସ୍ତେ ସପୋର୍ଟ ବି କରୁଛନ୍ତି।
ଏବେ ଆଦର୍ଶଙ୍କ ଦିବାନା କେବଳ ବ୍ରହ୍ମପୁରବାସୀ ନୁହନ୍ତି, ବରଂ ଓଡ଼ିଶାବାସୀ ଆଉ ବଡ଼ ବଡ଼ ବଲିଉଡ ତାରକା ସମସ୍ତେ ଆଶା ରଖିଛନ୍ତି ଆଗାମୀ ଦିନରେ ଆଦର୍ଶ ଡ୍ୟାନ୍ସ ଦୁନିଆରେ ବେଶ୍ ନାଁ କମାଇବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।